ଯୁଦ୍ଧ ଥମିବ କି? ଟ୍ରମ୍ପ କହିଲେ ବଡ଼ କଥା। ଇରାନ ଆମେରିକା ମଧ୍ୟରେ ଶାନ୍ତିର ସଂକେତ। ଟ୍ରମ୍ପଙ୍କ ଘୋଷଣାରେ ବଦଳିବ କି ପରିସ୍ଥିତି? ଇରାନ ଆମେରିକା ମଧ୍ୟରେ ଯୁଦ୍ଧବିରତି ନେଇ ଟ୍ରମ୍ପଙ୍କର ଘୋଷଣା। 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି। ହର୍ମୁଜ ପ୍ରଣାଳୀକୁ ଖୋଲିବାକୁ ଇରାନ ରାଜି ହେବା ପରେ ଯୁଦ୍ଧବିରତି ଘୋଷଣା କଲେ ଟ୍ରମ୍ପ। ଇରାନ 10 ସୂତ୍ରୀ ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଓ ସେନାର ମୁଖ୍ୟ ଅନୁରୋଧ ପରେ ଯୁଦ୍ଧ ଟଳିଲା। ଯୁଦ୍ଧ ବିରତିରେ ରାଜି ହେବା ପରେ ଆମେରିକାର ସେନା ଇରାନ ଭିତରେ ଆକ୍ରମଣ ବନ୍ଦ କରିଦେଇଛନ୍ତି। ଆମେରିକାର କେନ୍ଦ୍ରୀୟ କମାଣ୍ଡ ଅନୁଯାୟୀ, ଯୁଦ୍ଧ ଆରମ୍ଭ ହେବା ପରଠାରୁ ଆମେରିକା ଇରାନ 1300ରୁ ଅଧିକ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନ ହର୍ମୁଜ ପ୍ରଣାଳୀକୁ ପୁଣି ଖୋଲିବାକୁ ରାଜି ହେବା ସତ୍ତ୍ୱେ ସେ ଇରାନ ସହିତ 2 ସପ୍ତାହ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ଇରାନ ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦ ମଧ୍ୟ କହିଛି ଯେ ଏହା ଯୁଦ୍ଧରେ 2 ସପ୍ତାହର ଅସ୍ତ୍ରବିରତିକୁ ଅନୁମୋଦନ କରିଛି। ବିବୃତ୍ତିରେ କୁହାଯାଇଛି ଯେ ଶୁକ୍ରବାର ଠାରୁ ଇସଲାମାବାଦରେ ଆମେରିକା ସହିତ ଆଲୋଚନା କରିଛି। ଏହା ଉପରେ ଜୋର ଦିଆଯାଇଛି ଯେ ଏହାର ଅର୍ଥ ଯୁଦ୍ଧରେ ଅନ୍ତ ନୁହେଁ। ବିବୃତ୍ତିରେ କୁହାଯାଇଛି, ଆମର ହାତ ଏବେ ବି ଟ୍ରିଗର ଉପରେ ଅଛି ଏବଂ ଯଦି ଶତ୍ରୁ ସାମାନ୍ୟତମ ଭୁଲ କରେ, ତେବେ ସେମାନଙ୍କୁ ପୂର୍ଣ୍ଣ ବଳରେ ମୁକାବିଲା କରାଯିବ। Bureau report, Satyakam news 24।